चलो। अरे तो ट्रेन बच गया, इसके ऊपर चल गया और इसके ऊपर चल रहा है।
ହାଇ ସାଙ୍ଗମାନେ, ମୁଁ ରିୟା। ମୁଁ ପୁଣି ଥରେ ଆପଣଙ୍କୁ ମୋର ଡେଲି ବ୍ଲଗ୍ ଚ୍ୟାନେଲକୁ welcome କରୁଛି। ଆପଣଙ୍କର ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ମୋତେ ବି ଭଲ ଲାଗିବ। ଆଜି ମାନେ ବହୁତ ଖୁସିର ଦିନ, ବହୁତ ଖୁସି ଲାଗୁଛି ମୋତେ, କାହିଁକିନା ଆଜି ସକାଳୁ ମାନେ ଉଠିକି ମୁଁ ସରପ୍ରାଇଜ୍ ହିଁ ସରପ୍ରାଇଜ୍ ହେଉଛି। ତ ନିଜକୁ ମାନେ ଆଜି ଖୁସି ମୁଁ ମାନେ ସେୟାର ବି କରିପାରୁନି, ଏତେ ଖୁସି ମୋତେ ଲାଗୁଛି। କାହିଁକିନା ଆଜି ଝିଅର ମାନେ ଫାର୍ଷ୍ଟ ସେମିଷ୍ଟାରର ରେଜଲ୍ଟ ଆନାଉନ୍ସମେଣ୍ଟ ଥିଲା, ତ ପ୍ୟାରେଣ୍ଟ ଡକେଇଥିଲେ। ତ ମୁଁ ମାନେ ହଜବେଣ୍ଡ ତ ନଥିଲେ, ମୋତେ ହିଁ ଯିବାକୁ ପଡ଼ିଲା। ମୁଁ ଯାଇଥିଲି। ତ ମୁଁ ଏଠୁ ଭାବି ଭାବି ଯାଉଥିଲି, କାହିଁକିନା ଇଏ ଘରେ ମାନେ ପ୍ରାକ୍ଟିସ୍ ଏତେ କରେନି। ତାପରେ ଯାହା ହେଲା, ଘରେ ମସ୍ତି ସବୁବେଳେ ତା'ର ଚାଲିଥାଏ। ଆଉ ମୁଁ ଭାବିଥିଲି ମାର୍କ ଇଏ ମାର୍କସ୍ ତ ବହୁତ କମ୍ ଆଣିଥିବ, ଛାଡ଼, ଯାହା ଆଣିଥିବ ଆଣିଥିବ କହିକି ମୁଁ ମାନେ ସ୍କୁଲ ଗଲି। ତ ପ୍ୟାରେଣ୍ଟସ୍ ମିଟିଂ ସେତେବେଳେ ବସିଲେ, ତାପରେ ତାଙ୍କର ପ୍ରିନ୍ସିପାଲ୍ ଆସିଲେ। ଆଉ ମାନେ ଏଠି ଇଣ୍ଟରନ୍ୟାସନାଲ୍ ସ୍କୁଲର ମାନେ ତାଙ୍କର ଆକ୍ଚୁଆଲି ନିୟମ ଅଲଗା। ସେମାନେ ବର୍ଷେ, ମାନେ ବର୍ଷେ ନୁହଁ, ଫାର୍ଷ୍ଟ ସେମିଷ୍ଟାର ମାନେ 2 ମାସ କ୍ଲାସ୍, 2 ମାସ ନାହିଁ, 3 ମାସ କ୍ଲାସ୍ ହେଲା ପରେ ସେ ଫାର୍ଷ୍ଟ ସେମିଷ୍ଟାର ରିଜଲ୍ଟ ଆନାଉନ୍ସ ସାଙ୍ଗରେ ମାନେ ଦୁଇଟା ଛୁଆଙ୍କୁ ଷ୍ଟାର୍ ଦିଅନ୍ତି। ଯେମିତି ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ମନିଟର ହୁଅନ୍ତି, ତ ସେମିତି ତାଙ୍କର ବି ଷ୍ଟାର୍ ସିଷ୍ଟମ୍। ତ ସେ ମାନେ ଷ୍ଟାର୍ ଦେଲେ ସେ ଛୁଆ ମାନେ ଯେଉଁ ଦୁଇ ଜଣ ଷ୍ଟାର୍ ହେବେ, ସେ ଦୁଇ ଜଣ ସେ ଷ୍ଟାର୍କୁ ସବୁବେଳେ ୟୁନିଫର୍ମରେ ଏ ସାଇଡ଼୍ରେ ଲଗେଇକି ଯିବେ। ଆଉ ମାନେ ତାଙ୍କୁ ସବୁ କିଛିରେ ଟିକେ ଆଗୁଆ, ଯେମିତି ଆମେ ମନିଟରର ଆମର ପାୱାର ଥାଏ, ସେମିତି ତାର ବି ମାନେ ଷ୍ଟାର୍ର ପାୱାର ଥାଏ। ତ ଝିଅ ଯେତେବେଳେ ପଛ ବର୍ଷ ସ୍କୁଲ ଯାଏ, ସବୁବେଳେ କାନ୍ଦେ ଯେ ମମି, ତାଙ୍କ ପାଖରେ ଷ୍ଟାର୍ ଅଛି, ମୋ ପାଖରେ ନାହିଁ। ତ ମୁଁ ତାକୁ ସବୁବେଳେ ବୁଝାଅ। ମୋତେ ଇଣ୍ଟରନ୍ୟାସନାଲ୍ ସ୍କୁଲ ବିଷୟରେ ଏତେ ଜଣା ନଥିଲା, କାହିଁକିନା ମୁଁ ଆପଣଙ୍କୁ ଆଗରୁ କହିଛି, ମୁଁ ଛୋଟ ମାନେ ଛୋଟିଆ ଗାଁର ଆଦିବାସୀ ଏରିଆର ଝିଅ, ମୋତେ ଏତେ ସବୁ ଏ ବିଷୟରେ ଜଣା ନଥିଲା। ତ ପଛ ବର୍ଷ ମୋତେ ଏତେ ବି ଜଣା ନଥିଲା କି ଷ୍ଟାର୍ କ'ଣ ପାଇଁ ଏ ଦୁଇଟା ଛୁଆକୁ ଷ୍ଟାର୍ ଦିଆହେଇଛି ଆଉ ବାକି ଛୁଆ କ'ଣ ପାଇଁ ଷ୍ଟାର୍ ପିନ୍ଧି ନାହାନ୍ତି। ତ ଦିନେ ମୁଁ ଟିଚରକୁ, ପ୍ରିନ୍ସିପାଲଙ୍କ ସହିତ ମୋର ଟିକେ ଭଲ, କାହିଁକିନା ସେ ଆମରି ଇଏରେ ରହନ୍ତି। ତ ପ୍ରିନ୍ସିପାଲକୁ ଦିନେ ଯାଇକି ପଚାରିଥିଲି ଯେ ମ୍ୟାମ୍, ଏଇ ଦୁଇ ଜଣଙ୍କ ଛୁଆଙ୍କ ଯେଉଁ ଷ୍ଟାର୍ ଲାଗିଛି, କ'ଣ ପାଇଁ ଲାଗିଛି? ତ ମ୍ୟାମ୍ ମୋତେ ବୁଝେଇକି, ତାଙ୍କର ପ୍ରିନ୍ସିପାଲ ବହୁତ ଭଲ। ଏଠି ଟିଚର୍ ମାନେ ବହୁତ ମିକ୍ସିଂ ଆଉ ପ୍ରିନ୍ସିପାଲ ବି ବହୁତ, ମାନେ ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ହେବ, ଯାଇକି ଡାଇରେକ୍ଟ ପ୍ରିନ୍ସିପାଲ ଅଫିସରେ ବି କଥା ହେଇପାରିବେ। ମାନେ ଏମିତି ସିଷ୍ଟମ୍ ଇଣ୍ଟରନ୍ୟାସନାଲ୍ ସ୍କୁଲର। ତ ମୁଁ ସେତେବେଳେ ପଚାରିଥିଲି। ତାପରେ ସେତେବେଳେ ଜାଣିଥିଲି ଯେ ଛୁଆର A to Z ଦେଖିଲା ପରେ, ମାନେ ମାର୍କସରୁ ଧରିକି ତାଙ୍କର ବ୍ୟବହାର, ତାଙ୍କର ଖାଇବା, ତାଙ୍କର ମାନେ ଖେଳକୁଦ, ତାଙ୍କର ଚାଲିଚଳଣ, ସବୁ କିଛି ମାନେ A to Z ଦେଖିଲା ପରେ ସେ ଛୁଆଙ୍କୁ ଷ୍ଟାର୍ ଦିଅନ୍ତି। ତ ମୁଁ କେବେ ଭାବିନଥିଲି, କିନ୍ତୁ ଯେତେବେଳେ ମୁଁ ରିଜଲ୍ଟ ଅଲଗା ଭାବିକି ଗଲି ଯେ, କିନ୍ତୁ ଯେତେବେଳେ ମିଟିଂ ବସିଲା ଆଉ ଯେତେବେଳେ ଝିଅର ନାଁ ଆନାଉନ୍ସମେଣ୍ଟ କଲେ, ମାନେ best student of the year, ମୁଁ ମାନେ ନିଜକୁ ବିଶ୍ୱାସ କରିପାରିଲିନି। ମୋତେ ତ ପୁରା କାନ୍ଦ ଲାଗିଗଲା କି 4 ବର୍ଷରେ ମୋ ଝିଅ ମାନେ ଏତିକି ମୋତେ ଗର୍ବ, ମାନେ ଜାଣିଥିବେ ମା, ଯେଉଁ ମାଆକୁ ଛୁଆ ଗର୍ବିତ କଲେ କେତେ ମାନେ ଖୁସିର କଥା। ତ ମୋତେ ବହୁତ ଖୁସି ଲାଗିଲା ଯେତେବେଳେ ଝିଅ ମାନେ ପ୍ରିନ୍ସିପାଲ୍ ନିଜେ ତା'ର I card ଖୋଲିକି ୟୁନିଫର୍ମରେ ତା'ର ଷ୍ଟାର୍ ଲଗେଇଲେ, ସେତେବେଳେ ବହୁତ ଖୁସି ଲାଗିଲା। ସେଇଟା ଗୋଟେ ସରପ୍ରାଇଜ୍ ଗଲା। ପୁଣି ଘରକୁ ଆସିଲି, ଘରକୁ ଆସିଲା ବେଳକୁ ବି ସରପ୍ରାଇଜ୍। ମୁଁ ମାନେ ଏମିତି 7 ଦିନ ଖଣ୍ଡେ ହେବ ଏମିତି ବସିଥିଲି, ବସି ବସି ମୁଁ କହିଲି ଆଉ ଆଇଫୋନ୍ର ମାନେ କ୍ୟାମେରା ଆଉ ତା'ର ପାୱାର ଏତେ ଯେ ଯିଏ ପାରୁଛନ୍ତି ଆଇଫୋନ୍ କିଣୁଛନ୍ତି। ହଜବେଣ୍ଡକୁ ଏମିତି ହସି ହସି କହିଦେଲି, ତ ସେଇଟାକୁ ସେ ମାନେ ସତରେ ଭାବି ନେଲେ କି ୟାକୁ ଆଇଫୋନ୍ ଦରକାର କି କ'ଣ ବୋଲି। ତ ସକାଳୁ ମାନେ ଯାଇଥିଲେ କୋର୍ଟ ସେ, ମୁଁ ଯେତେବେଳେ ଝିଅକୁ ଧରିକି ଆସିଲି, ସେ ମାନେ କୋରିଅର ମାନେ ଇଏ କରିଦେଇଥିଲେ, ଡେଲିଭରି ବୟ ହାତରେ ଦେଇ ଦେଇଥିଲେ। ତ ସେ ଯେତେବେଳେ ଆଣିକି ବେଲ୍ ବଜେଇକି ମୋତେ ଦେଲା ଯେ ମୁଁ କହିଲି, ମାନେ ସରପ୍ରାଇଜ୍ ହେଇଗଲି, କ'ଣ କ'ଣ ଦେଲା ବୋଲି। ତାପରେ ସେଠୁ ଦେଖିଲିକୁ ସେଠି ଆଇଫୋନ୍ ଥିଲା। ଇଏ ହେଉଛି ସେ ଆଇଫୋନ୍ 17 ପ୍ରୋ ମ୍ୟାକ୍ସ। ତ ମାନେ ଡବଲ୍ ଡବଲ୍ ଖୁସି, ଆଜି ସକାଳୁ ଖାଲି ଖୁସି ହିଁ ଖୁସି ମିଳୁଛି। ମୁଁ ଭାବିନଥିଲି ଆଜି ଗୋଟେ ଦିନରେ ଏତେ ଏତେ ଖୁସି ମୋତେ ମିଳିବ। ଆଇଫୋନ୍ର ଯେତିକି ଖୁସି ନାହିଁ, ଆକ୍ଚୁଆଲି ମୋ ଝିଅ ପାଇଁ ମୁଁ ବହୁତ ଖୁସି। ତ ସାଙ୍ଗମାନେ, ଏତିକି କହିବି, ଆପଣଙ୍କର ଟିକେ ଭଲ ପାଇବା ମୋତେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ତାକି ମୋତେ ବି ମାନେ ଖୁସି ଲାଗିବ। ମୁଁ ଆଗକୁ ଆପଣଙ୍କ ସହିତ ମୋର ଜୀବନ କାହାଣୀ ସେୟାର କରିବି। ଆଉ ବହୁତ କିଛି ଜୀବନରେ ମାନେ ଅଛି ଯେଉଁଟା କୁହା କଥା ମୁଁ କାହାକୁ କହିନି ଏପର୍ଯ୍ୟନ୍ତ, ଆପଣଙ୍କ ସହିତ ସେୟାର କରିବି। ତ ସେତିକି ଭଲ ପାଇବା ମୋତେ ଦିଅନ୍ତୁ, ମୁଁ ଆପଣଙ୍କ ସହିତ ସେୟାର କରିପାରେ।
ବର୍ଷା ଏଠି ମାନେ ବହୁତ ହେଉଛି। ଓଡ଼ିଶାରେ କେମିତି କ'ଣ ବର୍ଷା ହେଉଛି, ସେଇଟା ବି ମୋତେ ମେସେଜ୍ କରିକି ଜଣାନ୍ତୁ, କାହିଁକିନା ମୋତେ ଓଡ଼ିଶା ବିଷୟରେ ଜାଣିବାକୁ ଭଲ ଲାଗେ। ଆଉ ସେଦିନ ଆପଣଙ୍କୁ ଦେଖେଇଲି, କମ୍ପାନୀକୁ ଯାଇଥିଲି ବାପାକୁ ଆଣିବା ପାଇଁ। ତ ସେଠି ବାପା ଆକ୍ଚୁଆଲି ରୋଷେଇ କାମ କରନ୍ତି। ସେଇଟା ନାସିକ, ମାନେ ନାସିକ ମୋ ଶ୍ୱଶୁର ଘର ଯେଉଁଠି, ସେ କମ୍ପାନୀ ମାନେ ଶ୍ୱଶୁର ଘରୁ 20 କିଲୋମିଟର ଖଣ୍ଡେ ହେବ କମ୍ପାନୀ। ବାପା ସେଠି ଥିଲେ, କିନ୍ତୁ ମୋତେ କହନ୍ତି ମୁଁ ଯାଇନି, କାହିଁକିନା ସେଠି ଶ୍ୱଶୁର ଘର ମୋର ଆଉ ଚିହ୍ନା, ମାନେ ଏଠି ଅଫିସର ବି ଅଛନ୍ତି ଚିହ୍ନା, ତ ଟିକେ ଖରାପ ଲାଗେ ବୋଲି ମୁଁ ଯାଇନି। କିନ୍ତୁ ବାପା ଯେତେବେଳେ ଆସିବା ପାଇଁ କହିଲେ, ତ ସେତେବେଳେ ମାନେ ଯିବାକୁ ବାଧ୍ୟ ହେଲି ମୁଁ। ତ ଚାଲନ୍ତୁ, ଆପଣଙ୍କ ସହିତ ଆଜି ପାଇଁ ଏତିକି। ଆଉ ଝିଅ ମାନେ ଷ୍ଟାର୍ ଆଣିଲା ବୋଲି ତା ପାଇଁ ବି କ'ଣ କ'ଣ ଗିଫ୍ଟ ଆସିଛି, ତ ସେଇଟା ବି ଦେଖିବା। ଆଉ ତାର ଆଜି ମାନେ ଅର୍ଡ଼ର ଯେ ମୁଁ ଘରେ ଖାଇବିନି, ବାହାରୁ ଆଜି ଖାଇବା ଆସିବ, ମୁଁ ଖାଇବି। ତ କେକ୍ ତ ଆଜି ଅଣାଯିବ, କେକ୍ କଟିଂ ହେବ। ତ ଏତିକି କହିବି, ମୋତେ ଆପଣଙ୍କ ଆଶୀର୍ବାଦ ଦିଅନ୍ତୁ। ଦେଖନ୍ତୁ, ମୋ ବିଷୟରେ ଜାଣନ୍ତୁ, ବହୁତ ମାନେ କିଛି କାହାଣୀ ଅଛି, ମୁଁ ଆପଣଙ୍କୁ ଜଣେଇବି। ଆଉ ଆଗରୁ ବି କହିଥିଲି, ଏବେ ବି କହୁଛି, ମୁଁ ଛୋଟିଆ ଆଦିବାସୀ ଏରିଆର ଝିଅଟେ। ମୁଁ କେଉଁଠିର ଝିଅ କ'ଣ, ଆପଣମାନେ ମୋତେ ମେସେଜ୍ କରନ୍ତୁ, ଜାଣନ୍ତୁ। ଆଉ କେତେ ଜୀବନରେ ମୁଁ କଷ୍ଟ ସହିଛି, ସେଇଟା ବି ଆପଣମାନେ ଜାଣନ୍ତୁ। ଆଉ ଏତିକି କହିବି, କେବେ ନିଜ ମାନେ ଯଦି ସ୍ୱପ୍ନ ଦେଖିଛନ୍ତି, ତାହେଲେ ସେ ସ୍ୱପ୍ନକୁ ପୂରା କରିବା ପାଇଁ ଚେଷ୍ଟା କରନ୍ତୁ। କେବେ ହାର ମାନନ୍ତୁନି, କାହିଁକିନା ବାଧା ବହୁତ ଆସିବ। ହାର ମାନିଗଲେ ଆମେ ପୁରା ହାର ମାନିଯିବା, କେବେ ସ୍ୱପ୍ନକୁ ପୂରଣ କରିପାରିବାନି। ତ ଚାଲନ୍ତୁ ସାଙ୍ଗମାନେ, ଆଉ ବେଶୀ କିଛି ଇଏ କରିବିନି, ଆପଣଙ୍କୁ ଏତିକିରେ ମୁଁ ରହୁଛି। ତ ଚାଲନ୍ତୁ, ବାଏ ବାଏ। ଆଇଦେ। ଗାଧୁଡୁ।
काय करताय?
ହଟେ।
ठीक आहे, चालेल. अजून काय बाकी? अजून काय बाकी?
मम्मी स्पाइक है।
ହଁ।
हटाओ।